କ'ଣ ଆପଣ ଜାଣିଛନ୍ତି କି ଦିନକୁ ମାତ୍ର କେଇ ପାଖୁଡ଼ା ରସୁଣ ଖାଇଲେ ଆପଣଙ୍କୁ କେତେ ପ୍ରକାର ଫାଇଦା ମିଳିବ ଏବଂ ଏହାର ଔଷଧୀୟ ଗୁଣ ଯୋଗୁଁ ଆପଣଙ୍କୁ କେତେ ପ୍ରକାର ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିବ? ତେଣୁକରି ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ସେହିପରି କେତୋଟି ଫାଇଦା ବିଷୟରେ ଏବଂ ଜାଣିବା କେଉଁ ପରିସ୍ଥିତିରେ ବା କେଉଁ ସମୟରେ ରସୁଣ ଖାଇବାକୁ ବାରଣ କରାଯାଇଛି। ଭିଡ଼ିଓଟି ଖୁବ୍ ଛୋଟ ହେବ, କିନ୍ତୁ ତଥ୍ୟ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଯଦି ଆପଣ କଞ୍ଚା ରସୁଣ ନିୟମିତ ଖାଉଛନ୍ତି, ତାହେଲେ ରକ୍ତଚାପ ଓ କୋଲେଷ୍ଟ୍ରଲ୍ ନିୟନ୍ତ୍ରଣରେ ରହିଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଯଦି କଞ୍ଚା ରସୁଣ ଖାଇବାରେ ଅସୁବିଧା ହେଉଛି, ତାହେଲେ ଗୁଆ ଘିଅରେ ଅଳ୍ପ ଭାଜି ଖାଇଲେ ମଧ୍ୟ ଏହା ସମାନ ଉପକାର ଦେଇଥାଏ। ରସୁଣ ମାନସିକ ଚାପରୁ ମଧ୍ୟ ମୁକ୍ତି ଦେଇଥାଏ। ନିୟମିତ ରସୁଣ ଖାଇବା ଦ୍ୱାରା ମୁହଁରେ ଭାଙ୍ଗ ପଡ଼ିନଥାଏ, ତା ସହିତ ମୁହଁ ଉଜ୍ଜଳ ମଧ୍ୟ ହୋଇଥାଏ। ପରିବର୍ତ୍ତିତ ପାଗ ଯୋଗୁଁ ବେଳେବେଳେ ଥଣ୍ଡା, କାଶ ପରି ସଂକ୍ରାମକ ରୋଗ ଦେଖାଯାଏ। ଏହି ସମୟରେ ଯଦି ଆମେ ରସୁଣର ନିୟମିତ ସେବନ କରିବା, ତାହେଲେ ଏହିପରି ସଂକ୍ରାମକ ରୋଗରୁ ସହଜରେ ବର୍ତ୍ତି ହେବ। ହୃଦରୋଗୀଙ୍କ ନିମନ୍ତେ ରସୁଣ ବିଶେଷ ଲାଭଦାୟକ। ରସୁଣରେ ଏଲିସିନ୍ ପରି ନ୍ୟୁଟ୍ରିଏଣ୍ଟସ୍ ରହିଛି, ଯାହା ସ୍ୱାସ୍ଥ୍ୟ ସମସ୍ୟା ଦୂର କରିଥାଏ। ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ନିଶ୍ୱାସ ଓ ମୁଖ ଗନ୍ଧ ଦୂର କରିଥାଏ। ରସୁଣରେ କାର୍ବୋହାଇଡ୍ରେଟ୍ସ ରହିଛି, ଯାହା ଦୁର୍ବଳତା ନାଶ କରେ। ରସୁଣରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ ରହିଛି, ଯାହା ହାଡ଼କୁ ଶକ୍ତ ରଖିଥାଏ। ଯେଉଁମାନେ ଏସିଡ଼ିଟି ଓ ଗ୍ୟାଷ୍ଟ୍ରିକ୍ରେ ପୀଡ଼ିତ, ସେମାନଙ୍କୁ ଦୈନିକ ରସୁଣ ଖାଇବାକୁ ଦେଲେ ବା ସେମାନେ ଯଦି ଦୈନିକ ରସୁଣ ଖାଆନ୍ତି, ତାହେଲେ ଏହିପରି ସମସ୍ୟାରୁ ମୁକ୍ତି ମିଳିବ। ତା ସହିତ ଛୋଟ ପିଲାମାନଙ୍କୁ ରସୁଣ ଖାଇବାକୁ ଦେଲେ ସେମାନଙ୍କ ପେଟରେ ଥିବା ବ୍ୟାକ୍ଟେରିଆ ବା ଜୀବାଣୁ ନାଶ କରିଥାଏ, ଯାହାଦ୍ୱାରା ପେଟ ମଧ୍ୟ ସଫା ହୋଇଥାଏ। ବଢ଼ୁଥିବା ପ୍ରଦୂଷଣ କାରଣରୁ ଅନେକ ଲୋକ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗର ମଧ୍ୟ ଶିକାର ହେଉଛନ୍ତି। ତା ଫୁସଫୁସ ସଂକ୍ରମଣ ହେଉ ବା ଶ୍ୱାସନଳୀରେ ସଂକ୍ରମଣ ହେଉ, ତ ଏହିପରି ସଂକ୍ରାମକ ରୋଗରୁ ବଞ୍ଚିବା ପାଇଁ ମଧ୍ୟ ଦୈନିକ ରସୁଣର ସେବନ କରାଯାଇପାରେ। ଯେଉଁମାନେ ଅଧିକ ଭାବରେ ଧୂମ୍ରପାନ କରୁଛନ୍ତି ବା ସ୍ମୋକିଂ କରୁଛନ୍ତି, ସେମାନେ ଫୁସଫୁସ କ୍ୟାନ୍ସରରୁ ରକ୍ଷା ପାଇବା ପାଇଁ ମଧ୍ୟ ଦୈନିକ ରସୁଣର ସେବନ କରିପାରନ୍ତି। କିନ୍ତୁ ଏ କ୍ଷେତ୍ରରେ ଧୂମ୍ରପାନ ବର୍ଜନ କରିବା ହିଁ ସବୁଠାରୁ ଶ୍ରେୟସ୍କର। ଇଏ ତ ଗଲା କଞ୍ଚା ରସୁଣ ଖାଇବାର ଫାଇଦା ବିଷୟରେ। ତେବେ କେଉଁ ପରିସ୍ଥିତିରେ ବା କେଉଁମାନଙ୍କୁ ରସୁଣ ଖାଇବାକୁ ମନା କରାଯାଇଛି, ତାହା ମଧ୍ୟ ଜାଣିନେବା। ହାଇ ବ୍ଲଡ଼ ପ୍ରେସର ରୋଗୀମାନଙ୍କ ପାଇଁ କଞ୍ଚା ରସୁଣ ଲାଭଦାୟକ ହୋଇପାରେ, କିନ୍ତୁ ଯେଉଁମାନେ ଲୋ ବ୍ଲଡ଼ ପ୍ରେସରରେ ପୀଡ଼ିତ, ସେମାନେ କଞ୍ଚା ରସୁଣ ଖାଇବା ଉଚିତ ନୁହେଁ। ଏହା ହାଇ ଆଣ୍ଟିଅକ୍ସିଡାଣ୍ଟ ଯୁକ୍ତ ହୋଇଥିବାରୁ ଯେଉଁମାନେ ଲିଭର ସମସ୍ୟାରେ ପୀଡ଼ିତ, ସେମାନେ ଖାଲି ପେଟରେ କଞ୍ଚା ରସୁଣ ଖାଇବାରୁ ନିବୃତ୍ତ ରୁହନ୍ତୁ। ଗର୍ଭବତୀମାନେ କଞ୍ଚା ରସୁଣ ଖାଇବା ଅନୁଚିତ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଓ ଆପଣଙ୍କ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ଅନେକ ଉପାଦେୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।